ହ୍ୟାଲୋ, ହାଇ, ନମସ୍ତେ, welcome to ମାନା ବ୍ଲଗ। ମାନା ବ୍ଲଗ୍ର ଆଉ ଗୋଟିଏ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ମର୍ଣ୍ଣିଂରୁ ଆପଣଙ୍କୁ ଏମିତି କିଛି ଭିଜୁଆଲ୍ ଦେଖାଉଛି ଶସ୍ୟ କ୍ଷେତ୍ର। ଆପଣମାନେ ପୁରୁଣା ଭିଡ଼ିଓରୁ ଦେଖିପାରୁଥିବେ ଯେ ମୁଁ ଗାଁକୁ ଆସିଛି, ଗାଁରେ ରହି ଅଛି, କିଛି କାମ ଥିଲା ତ ଗାଁରେ ରହିଯାଇଛି। ଆଉ 2 ଦିନ ପରେ ଭୁବନେଶ୍ୱର ଫେରିଯିବି, ଏମିତି କିଛି। ଆଉ ଆଜି ଗୋଟେ ଭଲ ବ୍ଲଗ୍ ଆସୁଛି ଆଉ ମସ୍ତ ଲାଗିବ ଆପଣ ମୁଁ ଭାବୁଛି। ତ ଦେଖନ୍ତୁ, ଏମିତି କିଛି କ୍ଷେତ୍ର ରହିଛି ଦୃଶ୍ୟ, ପାହାଡ଼ର ପାଦଦେଶରେ ଏମିତି ଶସ୍ୟ କ୍ଷେତ। କେମିତି କ'ଣ ଲାଗୁଛି ଭିଡ଼ିଓ ଆପଣ ନିଶ୍ଚିନ୍ତ ରୂପରେ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟ ନିହାତି ମୋତେ ଜରୁରୀ ରହୁଛି। ଏମିତି କିଛି ମାହୋଲ ରହିଛି ଗାଁରେ। ଆଉ ଆକ୍ଚୁଆଲି ମେନ୍ କଥା କ'ଣ ହେଲା କହିଲେ, ସାନ କକେଇ କହିଲେ ଗୋଟେ ଜାଗାରେ ପାଣି ଜମିଛି ଆଉ ଚାଲ ସେଠି ମାଛ ଧରିବା। ଏଇଟା ତ ମୋର ଫାଷ୍ଟ ଏକ୍ସପିରିଏନ୍ସ, ମାନେ ଗାଁରେ ଏମିତି ବିଲରେ ମାଛ ଧରିବା ମୁଁ କେବେ ଲାଇଫ୍ରେ ଏମିତି ହେଇନି, କାରଣ ମୁଁ ତ ରହେନି ନା ବେଶୀ ଟାଇମ୍ ଗାଁରେ ରହୁନି। ତ ଚାଲନ୍ତୁ ଯିବା, ପାଣି ଯଦି ଥିବ ତ ଦେଖିବା କେମିତି କ'ଣ ମାଛ ଧରିବା ପ୍ରୋସେସ୍। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି ମାଛ ଧରିବା ପ୍ରୋସେସ୍। ପାହାଡ଼ଟା ମସ୍ତ ସୁନ୍ଦର କିଛି ରହିଛି। ତେବେ ଚାଲନ୍ତୁ ଯିବା, ପ୍ରଥମେ ଦେଖିବା ପାଣିର ସ୍ଥିତି, ପାଣି ଅଛି କି ପୁରା ଶୁଖିଯାଇଛି, ତ ତାକୁ ଆକଳନ କରି ମାଛ ଧରିବା। ଆଉ ଫାଷ୍ଟ ଏକ୍ସପିରିଏନ୍ସ ଦେଖିବା କେମିତି କ'ଣ ରହୁଛି। ତ ବହୁତ ଖୁସି ଅଛି, ମଜାଦାର ହେବ ଏପିସୋଡ଼ଟି। ଆଉ ଏମିତି କିଛି ଶସ୍ୟ କ୍ଷେତ୍ର ମଧ୍ୟରେ ଦେଇଯାଉଛି। ଧାନ ପାଚିଗଲାଣି, ଧାନ ବି ପାଚି ପାଚି ଗଲାଣି ପ୍ରାୟତଃ। ଧାନ ସବୁ ପାଚିକି ତାପରେ ଆଉ ମୌସମ ଆଜି ଭଲ ନାହିଁ, ମାନେ ମେଘୁଆ ମେଘୁଆ ମୌସମ ଅଛି, କାରଣ ଯେଉଁ କେରଳକୁ ତାମିଲନାଡ଼ୁ ଆଡ଼େ ଯେଉଁ ବାତ୍ୟାଟା ଯାଇଛି ସେଇ ପ୍ରଭାବରେ ମୌସମଟା ପୁରା ମେଘୁଆ ପାଗ ରହିଛି। ବର୍ଷା ସକାଳୁ ଟିକେ ଟିକେ ଜଷ୍ଟ ଲାଇଟ୍ ଟିପ୍ ଟୁପ୍ କଲା, ତାପରେ ଛାଡ଼ିଗଲା। ତାପରେ ଧାନ କଟା ହେବ ଆଉ ବେଶୀ ନାହିଁ, 10 ଦିନ ଭିତରେ ବୋଧେ ସବୁ ଯେତେ ସବୁ ଦେଖୁଛନ୍ତି ବିଲ ଶସ୍ୟ କ୍ଷେତ୍ରରେ ପରିପୂର୍ଣ୍ଣ, ପ୍ରାୟ ସବୁ କଟା ହେଇଯାଇଥିବ। ହଉ ଚାଲନ୍ତୁ ଯିବା ଦେଖିବା। ମୋତେ ଲାଗୁଛି ମାଛ ଧରିବା ପ୍ରୋଗ୍ରାମଟା ଫ୍ଲପ୍ ହେବାକୁ ଯାଉଛି, କାରଣ ମେନ୍ ଜିନିଷ କକେଇ କହିଲେ ଯେ ପାଣି ଯଦି ଚାଲୁଥିବ ତ ମାଛ ଆସିବେ, ମାଛ ଧରି ହେବ, କିନ୍ତୁ ପାଣି ଚାଲୁନି, ପାଣି ଲିମିଟ୍ ପୁରା କମ୍, ମାଛ ଧରିବା ମେ ବି କ୍ୟାନସଲ୍। ତ ଛାଡ଼ନ୍ତୁ, ଗୋଟେ ହୋପ୍ରେ ଆସିଥିଲେ ମାଛ ଧରିବା ଗୋଟେ ଏକ୍ସପିରିଏନ୍ସ ହେବ, ସେଟା ହେଇପାରିଲାନି। ତେବେ ଛାଡ଼ନ୍ତୁ, ଆସିଲେ ମର୍ଣ୍ଣିଂରୁ ବିଲକୁ ଆଇଲେ ସେ ଏମିତିଆ ଦୃଶ୍ୟ ତ ଭୁବନେଶ୍ୱରରେ ଦେଖିବାକୁ ମିଳୁନି। ଆଉ ଗାଁକୁ ବି କ୍ୱଚିତ ଆସୁଛେ, ଆଉ ଏଇ ଟାଇମ୍ରେ ଆସୁଛେ ବି ସେଇଟା ବି ଏତେ ବି ଖାସ୍ ନୁହେଁ ଯେ ସେଇ ସମୟରେ ଆସୁଥିବା କାର୍ଯ୍ୟବହୁଳ ବ୍ୟସ୍ତ ଜୀବନ ଭିତରେ। ତ ଯାହା ହଉ, ଏମିତି କିଛି ମର୍ଣ୍ଣିଂରୁ ଭିଜୁଆଲ୍ ଦେଖିବା, ବହୁତ ସୁନ୍ଦର ଭିଜୁଆଲ୍। ତ ଠିକ୍ ଅଛି, ଏମିତି କିଛି ରହିଛି। ଆଉ ଦେଖିବା କ'ଣ ହେଉଛି, ଯଦି ହେବ ତ ଧରିକି ଯିବା, ନହେଲେ ଫେରିବା, ଆଉ କ'ଣ କରାଯିବ। ଠିକ୍ ଅଛି, କିଛି ଇଏ କରିବାର ନାହିଁ, ଯିବା। ଆଉ ସେଇଠି ରହିଛି ଆମ ମନ୍ଦିର। ହଁ, ଆସିଗଲେ ଜାଗା ମୁଣ୍ଡରେ ପହଞ୍ଚିଗଲେ। ଏଇଠି ସବୁ ଚାରିଆଡ଼ୁ ପାଣିଟା ଆସିକି ଏଇଠି ଜମୁଛି। ମାଛ ତ ଥିବେ ନଥିବେ ସେଇଟା ସନ୍ଦେହ, ଦଣ୍ଡେଇ କେରାଣ୍ଡି ଥିବେ ବୋଧେ ଲାଗୁଛି। ତ ଦେଖିବା, ହଁ, ଦେଖିବା, ପାଣି ଭିତରକୁ ପଶିବା, ଦେଖିବା, ଧରିବା, ଏକ୍ସପିରିଏନ୍ସ ନେବା, ଦେଖିବା କେମିତି କ'ଣ ମାଛ ଧରା ହେଉଛି, ତାପରେ ଫେରିବା। ଆଉ ପେଣ୍ଟଟା ଟେକି ଦେଉଛି ଉପରକୁ।
ଗିଦିଲୋ ଦାव ଗାମଛା ବଦଳ ବଗା।
ହଉ ଦାଉ ପେଣ୍ଟ ତଳେ ଗାମୁଛାଟା ଥାଉ, ପୋଛି ହେବାକୁ ସୁବିଧା ହେବ।
ନା କଲା କଲା ଦଣ୍ଡେଇ ଅଛନ୍ତି ତ ଦଣ୍ଡେଇ। ପାଣି କମ ରହ, ବୁଲୁ ବୁଲୁନୁ।
ଚାପି ଦେଇଛି ତଳେ। ବୁଲୁନୁ, ସିଆଡ଼େ ବୁଲିବି। ତାହେଲେ ରହିଥା, ଏଇ ପେଣ୍ଡି ଓଦା ହେଇଯିବ। କାହିଁ କିଛି ସାଉଣ୍ଡ ଆସୁନି। ଆଉ କିଛି ଖୁସ୍ ଖାସ୍ ଫୁସ୍ ଖାସ୍ କିଛି ତ ହଉନି। ହଁ, ହେଲା ହେଲା ହେଲା। ଏଇଠି ଏ କେତେ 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 ଅଛି ଅଛି ଅଛି, ପ୍ରବଳ ଅଛି। ଆମେ ଗୋଟେ ଆଣିଥାନ୍ତୁ ନା ଛୋଟିଆ ବାଲ୍ଟିଟା। ଦେଖୁନା ଏଇଠି।
ତଳଟା।
ଅଛନ୍ତି, ଅଛନ୍ତି, ନାହାନ୍ତି କ'ଣ? ନା, ଅଛନ୍ତି ନା।
କେତେ ମାରି କେତେ ସବୁ ତାକୁ ତଳଟା ଧରି ମାଛ ଅଛନ୍ତି।
କରିବା। ବଡ଼ ବଡ଼ ଅଛନ୍ତି। ଏଇ ସାଇଜ୍ ଅଛନ୍ତି। ସେ ଯେଉଁ ବଡ଼ଟା ଯେଡ଼ିଟା ନୁହଁ, ସେଡ଼ିଟା ଅଛନ୍ତି।
ଗାମୁଛା ରଖିବାକୁ ତୁ ଜରି ଏବେ ଆଣିନୁ? କେତେ ଦଣ୍ଡି କିଲୋ।
ମୋତେ କହିଥାନ୍ତା ନା। କ'ଣ ଶୁଣିବ?
ଏଇଠି ତରକାରୀଟା ହେଇଯିବ ପରା।
ଆଁ?
ଏଇଠି ତରକାରୀଟା ହେଇଯିବ। ଏଇଠି କେତେ ଦଣ୍ଡି କି ରେ।
ମାଛ ଧରିବା ସକ୍ସେସଫୁଲ୍ ହେଲା। ମାଛ ଭଲ ଅଛନ୍ତି ଆଉ ବହୁତ ବି ମାଛ ଆସୁଛନ୍ତି। ଦେଖ, ଫାଷ୍ଟ ଆଟେମ୍ପ୍ଟରେ ଏତେ ମାଛ, ଏତିକି ମାଛ, ବୁଝିଲ? ଫାଷ୍ଟ ଆଟେମ୍ପ୍ଟରେ ଏତିକି ମାଛ। ତାମାନେ ଏଠି ମାଛ ଅଛନ୍ତି। ଗୋଟିଏ ପ୍ରୋବ୍ଲେମ୍, ଆମେ ବାଲ୍ଟି ଆଣିନୁ କି କିଛି ଜରି ଫରି ଆଣିନୁ, ସେଇଟା ହେଉଛି ପ୍ରୋବ୍ଲେମ୍। ତ ଭିଡ଼ିଓଟା କ'ଣ ଆଉ କ'ଣ ଦେଖେଇବି? ଆପଣ ତ ଦେଖିଲେ ଯାହା। ଆଉ ଲାଷ୍ଟକୁ ଦେଖିବା କେତେ ମାଛ ହେଉଛନ୍ତି, ସେ ହିସାବରେ ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ଆଉ ଯଦି ସାଙ୍ଗରେ କିଏ ଆସିଥାନ୍ତେ, ଭିଡ଼ିଓଟା ନେଇଥାନ୍ତା। ଆଉ ଛାଡ଼ନ୍ତୁ, ନେକ୍ସଟକୁ ଚାଲନ୍ତୁ।
ସୁବର୍ଣ୍ଣମୟୀ ଶସ୍ୟ କ୍ଷେତ୍ର ମଧ୍ୟରେ ଆଜି ଆମର ଉମାନା ମାଛ ଧରୁଛନ୍ତି, ଦେଖନ୍ତୁ। ଏପଟେ ଆଉ ଜଣେ ଜାଲୁଆ ମଧ୍ୟ ଅଛନ୍ତି। ସକାଳୁ ସକାଳୁ ଜାଲ ଧରିବା, ଜାଲ ଭିଡ଼ିବା ମଜା ଉମାନା।
ଫାଷ୍ଟ ଟାଇମ୍ ଫୁଲ୍ ଏକ୍ସପିରିଏନ୍ସ।
ସେଠୁ କାଳିଆ ରସିଟା ଦେଲୁ, ସେ ରସିଟା।
ଭଲ ଲାଗିରେ କୁଆ ପଳେଇଲା।
ସେଇଠି ନା ପଳେଇଲା।
ସାରନା ଫିସ୍ କ୍ୟାଚ୍ ବାଇ ଉମାନା।
ଡେଇଁବନି ଝାଡ଼ା।
ଇଏ ହେଉଛି ଉମାନାଙ୍କ ମାଛ ବାଲ୍ଟି।
ଚାଲ ସେଇଠି।
ସେଠି କେମିତି ହବ ଧରିବ ଉଠୁ?
ହେଇଯିବା। ବୁଲେଇ ଦିଅ, ହବନି? ଟ୍ରାଏ ମାରେ ଥରେ ତ। ଏଇ ଛାଡ଼ିଛି।
ହଁ, ସେ ଥାଉ, ସେ ବଛା ହବ ପରେ।
ନିଚେ କାଦୁଅ ଯାଇଥିବ ମାଛ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ରୂପେ, ଛୋଟିଆ ବ୍ଲଗ୍ଟି ଥିଲା ମାଛ ଧରାର, କେମିତି ଲାଗିଛି ନିଜର ମତାମତ ନିଶ୍ଚିତ ରୂପେ ଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।